ନାଇଁ, ସେଟା ସମସ୍ତେ ସନ୍ଦେହ କରୁଛନ୍ତି। ସନ୍ଦେହ ହେବା ସ୍ୱାଭାବିକ। ଦୁଇଟା କାରଣ ପାଇଁ ସମସ୍ତେ ସନ୍ଦେହ କରୁଛନ୍ତି। ସରକାର ସ୍ପଷ୍ଟ ନିଷ୍ପତ୍ତି ଘୋଷଣା କଲେ ନାହିଁ ଏପର୍ଯ୍ୟନ୍ତ। ଯଦିଓ ସ୍ନାନଯାତ୍ରା ପରଠାରୁ ଆଜି ପର୍ଯ୍ୟନ୍ତ ନୀତିକାନ୍ତି ଚାଲିଛି, କିନ୍ତୁ ରଥଯାତ୍ରା ନିର୍ଦ୍ଦିଷ୍ଟ ତାରିଖରେ ହେବ ସ୍ପଷ୍ଟ ଘୋଷଣା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ହେଇନି, ଯାହାଫଳରେ ସନ୍ଦେହଟା ଆହୁରି ବଢ଼ି ବଢ଼ି ଚାଲୁଛି। ସେଟା ବଢ଼ିବା ଉଚିତ ନୁହେଁ। ସେବାୟତମାନଙ୍କ ମନରେ ସନ୍ଦେହ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ସନ୍ଦେହ। ଦ୍ୱିତୀୟ ପ୍ରଶ୍ନ ହେଉଛି, ହାଇକୋର୍ଟରେ ଗୋଟେ ମାମଲା ଦାୟର କରାଗଲା। ହାଇକୋର୍ଟରେ ଯେଉଁମାନେ ମାମଲା କଲେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପାଖରେ ଦରଖାସ୍ତ ଦେବା କଥା। ତ ତିନୋଟି ମାମଲା ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଅଛି। ଦୁଇଟି ରଥଯାତ୍ରାକୁ ବନ୍ଦ କରିବା ପାଇଁ, ଗୋଟିଏ ରଥଯାତ୍ରାକୁ କରିବା ପାଇଁ। ଏମିତି ଏକ ଅବସ୍ଥା ହେଇଛି। ତ ମାନ୍ୟବର ସୁପ୍ରିମକୋର୍ଟ କାଲି ଉଭୟ ପିଟିସନକୁ ଶୁଣିବେ, ଶୁଣିଲା ପରେ ତାଙ୍କ ନିଷ୍ପତ୍ତି ଶୁଣାଇବେ। ଏବଂ ଆଜି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଯାଉଛି ପୁରୀ। ସେବାୟତ ପ୍ରତିନିଧି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଯେଉଁମାନେ ରଥଯାତ୍ରା ସାଙ୍ଗରେ ସମ୍ପର୍କ ଅଛି ସଂଶ୍ଳିଷ୍ଟ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ପରିସ୍ଥିତିକୁ ଦେଖିକିରି ଆସିବି ଯେ ବାସ୍ତବିକ ରଥଯାତ୍ରାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ କ'ଣ ପ୍ରସ୍ତୁତି ହେଇଛି, ଯେହେତୁ ସମୟ ଖୁବ୍ କମ୍ ଅଛି।
ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ କି କେହି କହୁନାହାନ୍ତି, କିନ୍ତୁ ବିଜେଡି କହୁଛି ସବୁ ପ୍ରସ୍ତୁତି ହେଉଛି, ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ। ଆପଣ କେମିତି ଦେଖୁଛନ୍ତି ଏ ପ୍ରକୃତରେ?
ଏଇ ବିଭିନ୍ନ ଘଟଣାରେ ମୁଁ ଦେଖୁଛି, ସରକାରୀ ଅଫିସରମାନଙ୍କ ପକ୍ଷରୁ କୌଣସି ଦଳର ନେତା ବିବୃତ୍ତି ରଖିବା ଉଚିତ ନୁହେଁ। ସରକାରଙ୍କ ବିବୃତ୍ତିଟା ସରକାର ରଖିବେ। କେହି ଲୋକ ବୁଝିପାରୁନାହାନ୍ତି। ଯେମିତି ମେଡିକାଲ ସ୍କାମରେ ଯେଉଁମାନେ ଅଧିକାରୀ ସମ୍ପୃକ୍ତ ସେମାନେ ବିବୃତ୍ତି ଦେଉନାହାନ୍ତି, ତାଙ୍କ ପାଇଁ ଦଳର ନେତାମାନେ ଆସି ବିବୃତ୍ତି ଦେଉଛନ୍ତି। ଇଏ ଏକ ଅଦ୍ଭୁତ ମାନେ ଧାରା ସୃଷ୍ଟି ହେଇଛି ଓଡ଼ିଶାରେ। ଏଭଳି ଦେବା ଉଚିତ ନୁହେଁ। ସରକାରୀ ଅଫିସରମାନେ ବିବୃତ୍ତି ରଖିବା ଦରକାର। ଦଳକୁ କେହି ଟାର୍ଗେଟ କରିନାହାନ୍ତି। ମେଡିକାଲ ମାସ୍ ସ୍କାମ ମାମଲାରେ ହଉ ବା ପୁରୀ ଜଗନ୍ନାଥଙ୍କ ମାମଲାରେ ହଉ, ଏଇଟା ସରକାରଙ୍କର ପରିସରଭୁକ୍ତ। ଏଟା ଦଳ କଥା କେହି ଉଠଉନାହାନ୍ତି। ଦଳର ନେତାମାନେ ଆସି ଗୋଟେ ମୁଷ୍ଟିମେୟ ସରକାରୀ ଅଫିସରଙ୍କୁ ପ୍ରୋଟେକ୍ସନ ଦେବା ପାଇଁ କଥାଟା ଆଦୌ ଗ୍ରହଣୀୟ ନୁହେଁ। ଏଭଳି ଅନ୍ତତଃ ହେବା ଉଚିତ ନୁହେଁ।
ନିଷ୍ପତ୍ତି କାହିଁକି ଶୁଣି ପାରୁନାହାନ୍ତି ସରକାର? କାହିଁକି ହଁ କି ନା କାହିଁକି କହିପାରୁନାହାନ୍ତି କ'ଣ?
ସରକାର ଏପର୍ଯ୍ୟନ୍ତ କିଛି କହୁନାହାନ୍ତି ଯେ କ'ଣ ପ୍ରକୃତରେ ସରକାରଙ୍କ ଅସୁବିଧା। ସରକାର ସ୍ପଷ୍ଟ ଭାବରେ କହୁନାହାନ୍ତି। ମାନ୍ୟବର ହାଇକୋର୍ଟରେ ବି କହିଲେନି। ତ କାଲି ଅପେକ୍ଷା କରୁଛି ଯେ ରାଜ୍ୟ ସରକାର କ'ଣ ଷ୍ଟାଣ୍ଡ ନେଉଛନ୍ତି ସୁପ୍ରିମକୋର୍ଟରେ, ତାପରେ ସମସ୍ତଙ୍କ ନଜର ବି ରହିବ।
ନାଇଁ, ଯୋଉ ସନ୍ଦେହଟା କ'ଣ ପ୍ରକୃତରେ? ଯୋଉ ଲୋକଙ୍କ ସନ୍ଦେହ ହେଉଛି ଯେ ଆପଣମାନଙ୍କୁ ବି ସନ୍ଦେହ।
ସରକାର ଯେପର୍ଯ୍ୟନ୍ତ ଘୋଷଣା ନ କରୁଛନ୍ତି ସନ୍ଦେହ ହବ। ସରକାର ଯଦି ମନ୍ଦିର ପ୍ରଶାସନ କହିଦିଅନ୍ତା, ମନ୍ଦିର ପ୍ରଶାସନ ସରକାରଙ୍କୁ ଚିଠି ଲେଖିଛି, ଦୁଇ ଦୁଇଟା ଚିଠି ଲେଖିଛି। ଦୁଇଟା ଚିଠିର ଉତ୍ତର ସରକାର ଦେଇଦେବା ଦରକାର ଥିଲା ଯେ ରଥଯାତ୍ରା ହବ, ତା ପାଇଁ ପ୍ରସ୍ତୁତି ତମେ ଆରମ୍ଭ କର। ସରକାର ଏଇ ଦୁଇ ଲାଇନ ଅର୍ଡର ଏପର୍ଯ୍ୟନ୍ତ ଦେଇପାରିଲେନି, ଫଳରେ ସନ୍ଦେହ ବଢି ଚାଲିଲା।
ପ୍ରାୟୋଜିତ ବନ୍ଦ କରିବାର ଯୋଜନା କିଛି ଆପଣ ଅନୁଭବ କରୁଛନ୍ତି କି?
ମୋର ମଧ୍ୟ ଅନୁରୂପ ସନ୍ଦେହ ହେଉଛି, ଯାହା ବାହାରେ ଚର୍ଚ୍ଚା ହେଉଛି। ବାସ୍ତବ ଘଟଣା କେହି କହିପାରିବେନି, କିନ୍ତୁ ବାହାରେ ସନ୍ଦେହ ହେବା ସ୍ୱାଭାବିକ ଘଟଣା। ନାଇଁ, ପ୍ରାୟୋଜିତ ଭାବରେ ପିଟିସନ କରେଇକିରି ଏ ଘଟଣାଟିକୁ ବନ୍ଦ କରିବା ପାଇଁ ଏକ ଚକ୍ରାନ୍ତ ଚାଲିଛି ବୋଲି ସ୍ୱାଭାବିକ ଭାବରେ।
ନାଇଁ, ବର୍ତ୍ତମାନ ସ୍ଥିତିରେ କୋଭିଡ ର ଗାଇଡଲାଇନକୁ ଅନୁପାଳନ କରି ରଥଯାତ୍ରା କରିବା ସମ୍ଭବ କି?
ସେଇଟା ରାଜ୍ୟ ସରକାର ନିଜେ ଆଗ ସ୍ପଷ୍ଟ କରିବା ଦରକାର। ରାଜ୍ୟ ସରକାର ପ୍ରଥମ କଥା ହେଉଛି, 30 ତାରିଖ ପର୍ଯ୍ୟନ୍ତ ସମସ୍ତ ମନ୍ଦିର ଧର୍ମାନୁଷ୍ଠାନରେ କଟକଣା ଲାଗୁ ରଖିଛନ୍ତି। କେନ୍ଦ୍ର ସରକାର 8 ତାରିଖରୁ ମନ୍ଦିର ଖୋଲିବା ପାଇଁ କହିଲେ, ଧର୍ମାନୁଷ୍ଠାନ ଖୋଲିବା ପାଇଁ କହିଲେ, କିନ୍ତୁ ଆମ ରାଜ୍ୟ ସରକାର କଲେ 30 ତାରିଖ ଯାଏ କଟକଣା ବଢ଼େଇ ଦେଲେ। ବର୍ତ୍ତମାନ ରଥଯାତ୍ରା କଲେ ସେ କଟକଣା ଆଗ ତମକୁ ହଟେଇବା ପାଇଁ ପଡ଼ିବ। ତ ରାଜ୍ୟ ସରକାର ବିଭିନ୍ନ ସମୟରେ ଏମିତି କଣ୍ଟ୍ରାଡିକ୍ଟରୀ ପଦକ୍ଷେପ ବା ଷ୍ଟେଟମେଣ୍ଟ ଦେଲା ଫଳରେ ପରିସ୍ଥିତି ଆହୁରି ଜଟିଳ ହେଉଛି।
ବର୍ତ୍ତମାନ ସମ୍ଭବ ନୁହେଁ, ମାନେ ଗାଇଡଲାଇନକୁ ଅନୁପାଳନ କରି ଆପଣଙ୍କୁ କ'ଣ ଲାଗୁଛି ଯେ ହାଇକୋର୍ଟ ଯେମିତି କହିଲେ?
ଗାଇଡଲାଇନକୁ ଅନୁପାଳନ କରି କରିହବ। ଗାଇଡଲାଇନକୁ ଅନୁପାଳନ କରି କରିବାରେ କୌଣସି ଅସୁବିଧା ରହିବନି ମୋର ଧାରଣା ହେଉଛି।
ହାତୀ ହଁ, ଯୋଉ ବିକଳ୍ପ ହାତୀ, ମେସିନ୍ କିମ୍ବା ପୋଲିସ, ଏଇମାନଙ୍କ ଦ୍ୱାରା ରଥ ଟାଣିବାର ବିକଳ୍ପ ଆପଣ କ'ଣ ଭାବୁଛନ୍ତି?
ନାଇଁ, ହାତୀ ସେମିତି ପ୍ରଶ୍ନ ନାହିଁ। ମୋର ପ୍ରତ୍ୟେକ ରଥର ଦଉଡ଼ିଟା ହେଉଛି 220 ଫୁଟ। ଚାରୋଟି ଦଉଡ଼ି ପ୍ରତ୍ୟେକ ରଥରେ ଲାଗୁଛି। ତେଣୁ ହିସାବ କଲେ ପ୍ରାୟ 1500 ଭିତରେ ଲୋକ ଆବଶ୍ୟକ ପଡ଼ିବେ ରଥ ଟାଣିବା ପାଇଁ। ସେବାୟତ ଏବଂ ଅନ୍ୟାନ୍ୟ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ମିଶାଇଲେ 1500 ହେଇଯିବ।
ଦୂରତା ରଖିକି ରଥ ଟାଣି ହେବ। 220 ଫୁଟ ହେଉଛି ରଥ ଦଉଡ଼ିର ଲମ୍ବ, ତ ତାକୁ ଟାଣିବା ପାଇଁ ଚାରୋଟି ଗୋଟିଏ ଦଉଡ଼ି ଗୋଟିଏ ରଥରେ ନିଶ୍ଚିତ ଭାବରେ ସେ ଅସୁବିଧା ଟିକେ ରହିବ, ସ୍ୱାଭାବିକ ଭାବରେ ରହିବ। କିନ୍ତୁ ମାସ୍କ ପିନ୍ଧିବେ, ଚେଷ୍ଟା କରିବେ ନିଜ ଭିତରେ ଦୂରତା ରଖିବା ପାଇଁ, ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ। ସେମାନଙ୍କର ସମସ୍ତଙ୍କ ରକ୍ତ ପରୀକ୍ଷା ହେଇଛି, ଯେତିକି ପଦକ୍ଷେପ ନେବା କଥା ନିଆହେଇଛି। କିଛି ହୁଏତ ତ୍ରୁଟି ରହିଯାଇପାରେ, ତାହା ଯେ ମାର୍ଜନୀୟ ତ୍ରୁଟି ହେବ। ସରକାର କହିବେ କାହିଁକି ଏକଥା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦ୍ୱନ୍ଦ୍ୱଟା ତ ସରକାରଙ୍କ ପାଖରେ ଅଛି, ମୋ ପାଖରେ ଦ୍ୱନ୍ଦ୍ୱ ନାହିଁ। ଲୋକାୟୁକ୍ତ ଆଇନ ଅନୁସାରେ ଯାଆନ୍ତି, ଲୋକାୟୁକ୍ତ ଦଳ ନିଷ୍ପତ୍ତି ଅନୁସାରେ ଯାଆନ୍ତି। ଲୋକାୟୁକ୍ତଙ୍କ ପାଖରେ ଆଇନ ଅନୁସାରେ କେସ୍ଟି ଦାଖଲ କରନ୍ତି।